ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହା ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ମୋଗଲସରାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶାରଦା ପ୍ରସାଦ ଶ୍ରୀବାସ୍ତବ ଥିଲା। ସେ ପ୍ରାଥମିକ ସ୍କୁଲର ଶିକ୍ଷକ ଥିଲେ। ପରେ ସେ ରାଜସ୍ୱ ବିଭାଗର କିରାଣୀ କାମ କରୁଥିଲେ। ତାଙ୍କ ମାତାଙ୍କ ନାମ ରାମଦୁଲାରୀ ଥିଲା। ଲାଲ ବାହାଦୁର ଶାସ୍ତ୍ରୀ ଘରର ଛୋଟ ଥିବାରୁ ତାଙ୍କୁ ନହ୍ନେ କହୁଥିଲେ। ତାଙ୍କୁ ଯେତେବେଳେ ଦେଢ଼ ବର୍ଷ ହୋଇଥିଲା, ତାଙ୍କ ବାପା ଇହଧାମ ତ୍ୟାଗ କରିଥିଲେ। ତାଙ୍କ ମା ସବୁ ଛୁଆଙ୍କୁ ନେଇ ତାଙ୍କ ଅଜା ହଜାରୀଲାଲଙ୍କ ଘରକୁ ଗଲେ। ସେ ପାଠପଢ଼ା ଆରମ୍ଭ କଲେ। କାଶୀ ବିଦ୍ୟାପୀଠରେ ସେ ସଂସ୍କୃତରେ ଡିଗ୍ରୀ ହାସଲ କରିଥିଲେ। ତାଙ୍କୁ ସେଠାରେ ଶାସ୍ତ୍ରୀ ଉପାଧି ଦିଆଯାଇଥିଲା। ତେଣୁ ସେ ଶାସ୍ତ୍ରୀ ନାମରେ ଜଣାହେଲେ। 1928 ମସିହାରେ ଲଲିତାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତାଙ୍କର ଦୁଇଟି ଝିଅ ଆଉ ଚାରୋଟି ପୁଅ ଥିଲେ। ସେ ଛୋଟବେଳୁ ଭାବିଥିଲେ ଯେ କାହାର କ୍ଷତି ଅନ୍ୟାୟ କରିବେ ନାହିଁ। ସେ ଏକାଧାରରେ ଜଣେ ସତ୍ୟନିଷ୍ଠା, କ୍ଷମତା ସମ୍ପନ୍ନ, ବିନମ୍ର, ସହନଶୀଳ, ନିଷ୍ଠାବାନ ବ୍ୟକ୍ତି ଥିଲେ। ସେ ଭାରତର ସ୍ୱାଧୀନତା ପାଇଁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 1930 ମସିହାରେ ଦାଣ୍ଡି ଅଭିଯାନରେ ଭାଗ ନେଇଥିଲେ। 1942ରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ଦେଶ ପାଇଁ 9 ବର୍ଷ ପାଇଁ ଜେଲ୍ ଯାଇଥିଲେ। 1950 ମସିହାରେ ରେଳମନ୍ତ୍ରୀ ହୋଇଥିଲେ। 1960ରେ ସେ ଗୃହମନ୍ତ୍ରୀ ହୋଇଥିଲେ। ସେ ସମ୍ପୂର୍ଣ୍ଣ ଭାବେ ଗାନ୍ଧୀବାଦୀ ଥିଲେ। ସେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। 1964 ମସିହାରୁ 1966 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହୋଇଥିଲେ। 18 ମାସ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। ଆମ ଭାରତର ସ୍ଥିତିକୁ ଦେଖି ଦୁଇଟି ସ୍ଲୋଗାନ ଦେଇଥିଲେ। ଗୋଟିଏ ହେଉଛି "ମରୋ ନେହିଁ ମାରୋ", ଅନ୍ୟଟି ହେଉଛି ଜୟ ଯବାନ ଜୟ କିଷାନ। ଭାରତ ପାକିସ୍ତାନ ଯୁଦ୍ଧ ସରିଲା ପରେ ତାସ୍କେଣ୍ଟ ଚୁକ୍ତି ହୋଇଥିଲା। ପରେ ସେ ମୃତ୍ୟୁବରଣ କରିଥିଲେ। ସେ ଆମ ମା ମାଟି ଭାରତକୁ ବହୁତ ଭଲ ପାଉଥିଲେ। ଧନ୍ୟବାଦ।